ମାନି, ସତରେ ଆଉ ଆମକୁ କେତେ କଷ୍ଟ ସହିବା ପାଇଁ ପଡ଼ିବ?
ଆପଣ ଜାଣନ୍ତି ଯେ ଏ ଦୁଃଖ କଷ୍ଟ ଆମ ଜୀବନରେ କ'ଣ ପାଇଁ ଆସନ୍ତି? ଏମାନେ ଆମକୁ କିଛି ଶିଖେଇବା ପାଇଁ ଚେଷ୍ଟା କରନ୍ତି। ଝୁଣ୍ଟି ପଡ଼ିଲେ ତ ମଣିଷ ପୁଣି ଥରେ ଉଠିକି ଚାଲିବା ପାଇଁ ଚେଷ୍ଟା କରେ ନା।
କିନ୍ତୁ ତମ କଥା ଆଗରୁ ମୁଁ ନ ଶୁଣି ସତରେ ବହୁତ ବଡ଼ ଭୁଲ କରିଛି, ଆଉ ଯୋଉ ଭୁଲର ପରିଣାମ ବହୁତ ଖରାପ ଭୋଗିବା ପାଇଁ ପଡ଼ୁଛି। ଯଦି ଆଗରୁ ମୁଁ ତମ କଥା ଶୁଣିଥାନ୍ତି ନା, ତାହେଲେ
ପ୍ଲିଜ୍, ଆପଣ ଏସବୁ କଥା ବାରମ୍ବାର କୁହନ୍ତୁନି। ଆପଣ ଶୁଅନ୍ତୁ, ରୁହନ୍ତୁ। ଆପଣ ଆଖି ବନ୍ଦ କରିକି ଶୋଇବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଆପଣଙ୍କ ମୁଣ୍ଡ ଚିପି ଦେଉଛି। ଆଖି ବନ୍ଦ କରନ୍ତୁ, ଆଖି ବନ୍ଦ କରନ୍ତୁ।
ଥାଉ ମାନି, ସମସ୍ତଙ୍କ କଥା ଭାବୁ ଭାବୁ ତମେ ନିଜ ଯତ୍ନ ନେବା ଭୁଲି ହିଁ ଯାଉଛ। ତମେ ଶୋଇଲେ ଶୁଅ ବାବା, ଶୁଅ ଶୁଅ ଶୁଅ। ଶୋଇପଡ଼।
ମୁଁ ଯାଉଛି ଚିନା ଦିଦିଙ୍କ ରୁମ୍ରେ ତାଙ୍କୁ ଚା ଦେଇକି ଆସିବି।
ହଁ, ଜିନା କାଲି ରାତିରେ ଟିକେ ଭଲରେ ଶୋଇଛି।
ହଁ, କାଲି ରାତିରେ ମୁଁ ତାକୁ ଜୋର କରି ଶୁଆଇଦେଲି। ଏବେ ବି ସେ ବୋଧେ ଶୋଇଛି, ସେଇଥିପାଇଁ ମୁଁ ତାକୁ ଡାକିଲିନି, କାହିଁକିନା ତାର ଏବେ ଟିକେ ଆରାମ କରିବା ନିହାତି ଜରୁରୀ।
ଭଲ କରିଛ ଚାରୁ, ତାକୁ ଶୁଆଇ ଦେଇଛ। ସେ ଯେତେ ସମୟ ଶୋଇବା କଥା ଶୋଉ, ତାକୁ କେହି ଉଠାଅନି।
ଦାଦା।
ଦାଦା, ଏତେ ଜୋରେ ପାଟି କରନ୍ତୁନି, ସିଏ ଶୋଇଛି, ଉଠିଯିବ।
ଦିଦି, ତୁ ତ ପିଲାକୁ ପାଇଗଲୁ। ଦେ ନା, ମୁଁ ତାକୁ ଟିକେ ଧରିବି। ଦିଦି, ଇଏ ତ କଣ୍ଢେଇଟା।
ତୁ ଠିକ୍ କହିଛୁ, ମୋ ଝିଅ ପୁରା କଣ୍ଢେଇ ଭଳିଆ ଦେଖାଯାଉଛି ନା କ'ଣ?